ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ନିରସା ତାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ହେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ୁଛନ୍, ବହୁତ ବହୁତ ଧନ୍ୟବାଦ ହେ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ, ତାମିଲନାଡ଼ୁରେ ଅଛୁ, ତାଲି ନାଇଁ ଯିବା ଘରକେ। ତ ଆଉ ଆଗକେ କାଣା କହେମି, ଭଲ୍ ତ ଅଛୁ ଫିଲହାଲ, ଆଉ କିଛି ଅସୁବିଧା ହେନ୍ତା ଜଣା ନାଇଁ ପଡ଼ବା। ଆଉ ଆଜିର ବ୍ଲଗ୍ଟା ବି ଫିର୍ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ କାଣା କରୁଛେଁ ଏଟା, କାଣା ନାଇଁ କରବାଟା ଆପଣଙ୍କୁ ଦେଖମି। ତ ଆଜି ହଉଛି ସଣ୍ଡେ। ତ ମୁଇଁ ଆଜିକା ଏଇଟା ସକାଲୁ ଉଠିକିରି ବ୍ରସ୍ ଫ୍ରସ୍ କରିକିରି ଭାତ ବସେଇ ସାରିଲିନ। ଦେଖୁନ୍, ଏଇଟା ଭାତ ବସେଇଛେଁ। ଆଉ ସବଜି ନାଇଁ ବନାବାର୍ ତାଲି, କାଣା ବନାମୁ, ମଟନ୍ ବନାମୁ କି ଚିକେନ୍ ବନାମୁ କି ମାଛ ଯେ ଜାନି ନାଇଁ। ଉଠିଲେ ଯାଇକରି ସେମାନେ କହିବେ, ଶୁଇଛନ୍ ସମସ୍ତେ। ତ ମୁଇଁ ଏଇଟା ଉଠି ଉଠା କରି ଖୁରିକିନା ମାଜିକିରି ଘର ଘୁରା ବନ୍ଧେଇକିରି ତାପରେ ଷ୍ଟାର୍ଟ କରିଛେଁ ରାନ୍ଧବାରଟା। ଆଉ ଗାଧବାରଟା ନୁହେଁ ଗାଧେ, ସବୁ କପଡ଼ା ଭିତରେ ଅଛି, କାଚବାର୍ ଅଛି ଯେତ୍କି ଅଛି। ବାବୁ ଶୁଇଛେ ବି, ତ ବାବୁ ଉଠିଲେ ମୁଇଁ ସବୁ କପଡ଼ା କୁପଡ଼ି କାଚବି। ବାବୁ ଖେଲୁଥିବା, ତାକେ ଖାଇବାରଟା ଦେଇଦେମି। ସେ ଏଥର ମୋବାଇଲ ଧଇଲା କିନି ଆଉ କାହାକେ ବି ସୋର୍ ନାଇଁ କରବାର୍, ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ବି ବ୍ଲଗ୍ ବନେଇ ଦଉଛେଁ। ଆଉ ସେ ଟିକେ ମୋବାଇଲ ଧରେଇ ଦେଇଥିମି, ସେ ଦେଖୁଥିବା ମୋବାଇଲ, ଆଉ ମୁଇଁ ମୋର୍ କାମ କର୍ମି। ଆଉ ହଁ, ଗୁଟେ କଥା କହେମି, ଆମେ କେନ୍ତା ଜାଗାତେ ଅଛୁ ଦେଖୁନ୍। ଏଦି ଇଆଡ଼େ କ୍ୟାମେରା ଲାଗିଛି, ଭଲସେ ଦେଖୁନ୍, କ୍ୟାମେରା ଲାଗିଛି। ତ ଏଇ କ୍ୟାମେରା ଅନ୍ ଥିସି ସବୁବେଲେ। ତ ମୁଇଁ ଭିଡ଼ିଓ ବନଉଛେଁ, ଏଟା ବି ସେ ଦେଖିକିରି ମାଲିକ କହେସି, ଏଇଟା କାଣା କରୁଥିଲା ତୋର୍ ୱାଇଫ୍ ବୋଲିକିରି କହେସି ତାର୍ ବାପାକେ ଯେ, ସେ କହେସନ୍ କି ଭିଡ଼ିଓ ବନଉଥିଲା ଆଉ ତାଙ୍କର୍ ଘରକେ ପଠଉଥିଲା, କେନ ଅଛୁ କାଣା ଅଛୁ ବୋଲି ପଚରାଲେ ଯେ ଦେଖାବାର୍ ଲାଗି ପଠଉଥିଲା ବୋଲି କହେସନ୍। ତ ଆମେ ବହୁତ ସିକ୍ୟୁରିଟିରେ ଅଛୁ, କିଛି ଅସୁବିଧା ଆମର ନାଇଁନ। ତ କାଣା କହେମି, ଦେଖୁନ୍ କେତେ ଲୋକଟା ରାନ୍ଧୁଛନ୍, ସବୁ ମୋର୍ ଭାଇମାନେ ଅଛନ୍, ସବୁ ମୋର୍ ରିଲେଟିଭ୍ ସବୁ। ତ ଆଜି ଚିକେନ୍ କି ମଟନ୍ ହେବା ଯେ ମୁଇଁ ନାଇଁ ଜାନି, ଯେନ୍ଟା ହେବା ମୁଇଁ ପରେ ଆପଣଙ୍କୁ ବତାମି। ସମସ୍ତେ ଶୁଇଛନ୍ ଆଉ ମୋର୍ ଭାଇମାନେ କାମ ଯାଇଛନ୍, ଦେଖିନେମି ଆପଣମାନକେ, ଭାଇମାନେ ଯାଇଛନ୍ ଟା ଗଲେ କାମ କରୁଛନ୍। ତ ଆଜି ତାକର୍ ନାଇଟ୍ ଡ୍ୟୁଟି ସରିଲା, ତାପରେ କାଲିନୁ ଡେ ଡ୍ୟୁଟି କରବେ, ତାପରେ ଅଙ୍କୁଶର ବାପା ଘରେ, ତାପରେ ନାଇଟ୍ ଡ୍ୟୁଟି ଯିବେ। ତ ଚାଲୁନ୍ ଫିର୍ ଦେଖେଇଦେମି ଆପଣମାନକେ ତଲକେ ଯାଇକରି। କେତେ ଖରା ହେଲାନ ଦେଖୁନ୍, କେତେ ଭିଡ଼ ଥିଲେ ଆଜି ଉଠଲି ବେଲେ ସକାଲେ ତଲେ। ଇଆଡ଼େ ମାଛ ଦୁକାନ ଅଛି, ତାପରେ ମଟନ ଦୁକାନ ଅଛି, ତାପରେ ଚିକେନ ଦୁକାନ ଅଛି। ବହୁତ ଭିଡ଼ ଥିଲେ ପୁରା। ତ ମୁଇଁ ଇଟା ତଲକେ ପଲେଇ ଆସିଲି ନା। ସିଆଡ଼େ ମଟନ ଦୁକାନ ଭିଡ଼ କମିଗଲେ ନା, ବହୁତ ଭିଡ଼ ଥିଲେ। ତ ଇଆଡ଼େ ମୁଇଁ କମ୍ପାନୀର ଗଲି ଟିକେ ପଲେଇ ଆସି ଦେଖୁନ୍, ସିଆଡ଼େ ବି ଭିଡ଼ ଥିଲେ। ଦୁକାନରେ ପୁରା ବହୁତ ଭିଡ଼ ଥିଲେ। ଟାଇମ୍ ଆସିକିରି ହେଇଗଲାନ 8:30। ସମସ୍ତେ ନେଇ ନେଇ ସାରିଲେନ ସକାଲୁ ଆସି ଆସି। ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ ଗୁଡ଼ାକ ଏଇଟା ଦେଖ। ଆଉ ଇଆଡ଼େ କମ୍ପାନୀରେ କାମ କରୁଛନ୍ ଭାଇମାନେ। ଆଉ ତ ଇନୁ ରେଗୁଲାର କାମ ଏନ୍ତା ହିଁ ହେସି, ଅଲଗା ଏଟା କିଛି ବି ଖାଲି ଏନ୍ତା ଟି ସାର୍ଟରେ ଡିଜାଇନ କରସି। ଆଉ ତାପରେ ଇଆଡ଼େ ଫୁଲ୍ ଉଠସି ବେଲେ ସାଙ୍ଗେ ବାନ୍ଧି ଦେବେ ଲାଗୁଛି। ଚାଲୁନ୍ ଫିର୍ ଘରକେ ରନ୍ଧା ରନ୍ଧି କର୍ମା। ଆଉ ଆପଣମାନଙ୍କୁ ଏନ୍ତା ମୋର୍ ବ୍ଲଗ୍ ଦେଖବାର୍ ଲାଗି ପସନ୍ଦ ଲାଗୁଛି ବେଲେ ନୂଆ ଯେନ୍ ମାନେ ବି ଜୁଡୁଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ ଲେଖା କରିଦେବେ ଆଉ କମେଣ୍ଟ ବି କରବେ ଭଲ୍ ଲାଗଲେ। ମାଲିକର ଗାଡ଼ି କେନ୍ତା କାମ କରିଥିବେ ଯେ 2 ମାସେ କାର ଆନିକରି ଠିଆ କରିଛି ତାର ମାନେ କମ୍ପାନୀ ଆଗରେ। ବହୁତ ବହୁତ ଫାଇଦା କରୁଛି ମାଲିକ। ଆପଣମାନଙ୍କୁ ଦେଖେଇଦେମି, ଶୁଇଛେ ଦେଖୁନ୍ କେନ୍ତା ମସ୍ତ ଶୁଇଛେ। ଆମ୍ବୁଲାନ୍ସ ଯାଉଛି।
ଅଛି, ଚାଲୁନ୍ ଫେର୍ ଉପରକେ ଯିମା ଆର୍ ରନ୍ଧା ବଢ଼ା ଫେର୍ କର୍ମା। ଆଉ କେନ୍ଟା ବି ହେବା ବେଲେ ଆପଣମାନକେ ଦେଖାମି। ମୋରଟା ଯେନ୍ଟା ବି ମୁଇଁ କରୁଛେଁ କାମ୍, ଯେନ୍ ବି ଅଛେ, ଇ ଯେନ୍ ରନ୍ଧା ରନ୍ଧି କରୁଛେ, ଏଇଟା ମୋର୍ ନିଜର ଭାଇମାନେ ଅଛନ୍, କିନ୍ତୁ ଇ ନିଜର ଭାଇମାନେ ବୋଲି ସେ ମାଲିକ ଜାଣିଛେ, ହେଲେ ବି ପଇସା ଦେସି ରାନ୍ଧଲେ। ମାନେ ଜଣେ କଷ୍ଟ କରୁଛେ ସମସ୍ତଙ୍କ। ତ ମୁଇଁ ସବୁ କାମ କରିକିରି ଶୋଇ ପଡ଼ିଥିଲି। ଖାଇ ଖୁଆ କରି ଆଜିକା ଘର ଗୁଡ଼ା ସବୁ ସଫା କରିଛେ, ଦେଖୁନ୍, ତଲ୍ ତୁଲା ସବୁ ପୋଛା ପୋଛି କରିଛେ ଇଆଡ଼େ। ତାପରେ ଗଲା ଯେ ଆମର ଯେତ୍କି କନ୍ଥା ଥିଲା, ଶାଢ଼ୀ ଥିଲା, ସବୁ କାଚିଛେ। ଆଉ ସମସ୍ତେ ଶୋଇ ପଡ଼ିଥିଲେ, ମୁଇଁ ବି ଶୋଇ ପଡ଼ିଥିଲି। ତ ଦେଖୁନ୍, ଅନ୍ଧାର ହେଇଛି। ଇହାଦେ ଲାଇଟ୍ ଜାଲି ସାଇଲଟା ରନ୍ଧା ଘରଟା। ତାପରେ ରନ୍ଧା ରନ୍ଧି କର୍ମି। ଦେଖୁନ୍, ପୁରା ଗ୍ୟାସ୍ର ସବୁ ଅଲଗା ଅଲଗି କରିକି ସଫା କରିଦେଇଛେ। ତ ଇହାଦେ ମୁଇଁ ରନ୍ଧା ରନ୍ଧି ଫିର୍ ଷ୍ଟାର୍ଟ କର୍ମି ସନ୍ଧ୍ୟାରଟା। ତଲେ ବି ମୋର୍ ପଟି ଶୁଖା ହେଇଛେ ଆଉ କନ୍ଥା ଶୁଖା ହେଇଛେ ବାବୁରଟା, ଆନି ଯାଏସି ତଲୁ। ଆଉ ତାପରେ ଫିର୍ ଆପଣମାନଙ୍କୁ ରନ୍ଧା ରନ୍ଧିର କଥା କହେମି। କାଣା ରାନ୍ଧମି ଗୁଟା ଆଜିକା। କେତେବେଲେ ଭେଡ଼ି ଖଟା କରିଥିଲି, ଆଉ କିଛି ତୁନ୍ ଶାଗ୍ ନା ରାନ୍ଧି, ସେଥିରେ ଖାଇଦେଲୁ। ବହୁତଟେ ହେଇଥିଲା ଭେଡ଼ି ଖଟା, ଆଉ ନାଇଁ ରାନ୍ଧିନ ଡବଲ୍। ଆଉ କାମ ବି ବହୁତ ଥିଲା, ଘର ଘୁରା ସଫା କରବାର ଥିଲା, ଧୋଇବାର ଥିଲା, ସେଥିର୍ଲାଗି ବୋଲି ସବୁ କପଡ଼ା କାଚିଲା ବେଲକେ ମତେ ପୁରା 2 ବାଜିଛେ। ତ 2 ବଜେ ତକ୍ କାଚିଲି, ଆଉ ତାପରେ ଖାଇକରି ଶୁଇଲି ଯେ 5:30 ବଜିଗଲାନ। ଇଆଡ଼େ ବି ଶୁଖେଇଛନ୍ କପଡ଼ା ଲତା। ଆଉ ଦେଖୁନ୍, ଇଆଡ଼େ ମାହୋଲ ଟିକେ ଦେଖୁନ୍ କେନ୍ତା ଅଛି, ଗାଡ଼ି ମଟର। ତ ଠିକ୍ ଅଛି, ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ କପଡ଼ା ଲତା ନେଇ ସାରସି, ଆର୍ କଥା ଲାଗମି। ଇଆଡ଼େ ସବୁ କପଡ଼ା ଆନି ସାରିଲି, ମୁଇଁ ଉପରକେ ଆଇଲି ମୁଇଁ। ଇହାଦେ ଜୋତା ଜୁତି କର୍ମା। ବାବୁ ବି ଉଠି ଗଲାନ, ଶୋଇছে। ତ ଠିକ୍ ଅଛି,